ସାଧାରଣ ନିର୍ବାଚନକୁ ନେଇ ବିଜେଡି କାର୍ଯ୍ୟାଳୟଠାରେ ବିଶାଳ ସମାବେଶ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ତଥା ଛାମୁଆ ସଂଗଠନର କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପସ୍ଥିତିରେ ଆଜି 12 ଘଟିକା ସମୟରେ ଚଳିତ 2024 ସାଧାରଣ ତଥା ଓଡ଼ିଶା ବିଧାନସଭା ନିର୍ବାଚନ ନିମନ୍ତେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ କେନ୍ଦ୍ର କାର୍ଯ୍ୟାଳୟ ଜାନିଗୁଡ଼ା ସିମଲିଗୁଡ଼ା ନନ୍ଦପୁର ରାସ୍ତାରେ ବିଜେଡି ପାର୍ଟି କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି ଏବଂ ଚଳିତ ସାଧାରଣ ନିର୍ବାଚନର ବିଜେଡି ଦଳର ନୂତନ ଭାବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ମନୋନୀତ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କାଙ୍କୁ ଜିତାଇବା ନେଇ ଏକ ବୈଠକ ଆଲୋଚନା କରିଥିଲେ ଏବଂ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ଉପସ୍ଥିତ ତିନିଗୋଟି ବ୍ଲକର ବିଜେଡି କର୍ମୀ ନିଜ ମତ ଉପସ୍ଥାପନା କରିଥିଲେ। ଏହି ଅବସରରେ ଏସ୍ଡିସିସି ମହିଳା ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଲ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ବାଲା ରାୟ, ଅମିତ ଅଗ୍ରୱାଲ, ସିମଲିଗୁଡ଼ା, ନନ୍ଦପୁର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକର ଅଧ୍ୟକ୍ଷା, ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସମର୍ଥନ କରିଥିଲେ। ନୂତନ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରାମଚନ୍ଦ୍ର ପାଙ୍ଗୀକୁ କର୍ମୀ ସମ୍ମିଳନୀରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇବା, ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା, ମହିଳା ସଶକ୍ତିକରଣ, ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ସଂଯୋଗ, ଏପରି ବହୁ ବିକାଶ ଧାରା ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରାଇବା ନେଇ ଆଲୋଚନା ହୋଇଥିଲା। ବ୍ଲକ ସଭାପତି ରାମ ଅଣ୍ଟା ବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗରି, ଏସ୍ଡିସି ସଭ୍ୟ ମହେଶ୍ୱର ଛେଦ ନାୟକ, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, ଗୋପାଳ ବର୍ବରତା, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଲ, ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1 ଲୋଇଚନ ଖରା, ଅନନ୍ତ ରାମ ମାଟାମ, ତିନିଗୋଟି ବ୍ଲକର ସମିତି ସଭ୍ୟ, 58ଟି ପଞ୍ଚାୟତ ବିଜେଡିର ଶତାଧିକ ପ୍ରେମୀ ପ୍ରାଥମିକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।